ବିବାଦରେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା, ଅଧାରୁ ଛାଡ଼ି ଚାଲିଗଲେ ଇଂଲଣ୍ଡ ପ୍ରତିଯୋଗୀ। ତେଲେଙ୍ଗାନା ସରକାରଙ୍କୁ ବିଆର୍ଏସ୍ର ପ୍ରଶ୍ନ। ଆୟୋଜକଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣି ପ୍ରତିଯୋଗିତାକୁ ଅଧାରୁ ଛାଡ଼ି ଚାଲିଯାଇଛନ୍ତି ଇଂଲଣ୍ଡ ପ୍ରତିଯୋଗୀ ମିଲା ମାଗେ। ତାଙ୍କ ସହ ଦୁର୍ବ୍ୟବହାର କରାଯାଇଛି, ଜଣେ ଦେହଜୀବୀ ପରି ଖରାପ ଆଚରଣ କରାଯାଇଛି। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣି ଇଂଲଣ୍ଡ ଫେରିଯାଇଛନ୍ତି ମିଲା। ତେବେ ଏହି ବିବାଦୀୟ ଘଟଣାରେ କ୍ରମଶଃ ରାଜନୈତିକ ରଙ୍ଗ ଲାଗିଛି। ଘଟଣାରେ ତଦନ୍ତ ପାଇଁ ବିଆର୍ଏସ୍ ଦାବି କରିଛି। ଏତେ ବଡ଼ ଆୟୋଜନ ଦେଶ ପାଇଁ ବଡ଼ ଗର୍ବର କଥା, କିନ୍ତୁ ଏଭଳି ଘଟଣା କେବଳ ତେଲେଙ୍ଗାନାର ନୁହେଁ, ପୂରା ଭାରତର ଭାବମୂର୍ତ୍ତି ଖରାପ କରୁଥିବା କହିଛନ୍ତି ବିଆର୍ଏସ୍ ନେତା କେଟି ରାମାରାଓ। ବ୍ରିଟିଶ ଖବରକାଗଜ ଦ ସନ୍କୁ ସାକ୍ଷାତକାର ଦେଇ ମିଲା କହିଛନ୍ତି, ଇଭେଣ୍ଟରେ ଦୀର୍ଘ ଘଣ୍ଟା ମେକଅପ୍ ସହ ବସିବାକୁ ବାଧ୍ୟ କରାଯାଉଥିଲା। ଆୟୋଜକଙ୍କ ସହ ଅଧିକ ମିଳାମିଶା କରିବାକୁ ଚାପ ପଡୁଥିଲା। ପ୍ରତିଯୋଗୀଙ୍କୁ ମନୋରଞ୍ଜନ ଧର୍ମୀ ବସ୍ତୁ ପରି ବ୍ୟବହାର କରାଯାଉଥିଲା। ସୁରକ୍ଷିତ ମନେ ହେଲାନି, ତେଣୁ ପ୍ରତିଯୋଗିତାକୁ ଅଧାରୁ ଛାଡ଼ି ଯିବାକୁ ବାଧ୍ୟ ହେଲି। ତୃତୀୟ ଥର ପାଇଁ ଭାରତରେ ଆୟୋଜିତ ହେଉଛି ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା। ପୂର୍ବରୁ ବେଙ୍ଗାଲୁରୁ ଓ ମୁମ୍ବାଇରେ ସଫଳତାର ସହ ଶେଷ ହୋଇଛି। ଏଥରକ କଂଗ୍ରେସ ଶାସିତ ରାଜ୍ୟ ତେଲେଙ୍ଗାନା ଏହି ଭବ୍ୟ ସମାରୋହ ଆୟୋଜନ କରି ପ୍ରଶଂସା ସାଉଁଟୁଥିବା ବେଳେ ଇଂଲଣ୍ଡ ପ୍ରତିଯୋଗୀଙ୍କ ଏହି ସାଂଘାତିକ ଅଭିଯୋଗ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ଆୟୋଜକ ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି କି ମିଲା ନିଜ ବାପା ମାଙ୍କ ଅସୁସ୍ଥତା ପାଇଁ ଘରକୁ ଫେରିଛନ୍ତି। ତେବେ ଅଭିଯୋଗ ପଛର ସତ୍ୟତା କ'ଣ, ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଆର୍ଏସ୍ ଓ ପ୍ରଦେଶ BJP। Bureau report, Kanak news.